ଭେଣ୍ଡି ବେସର ବନେଇବାକୁ ହେଲେ ଆପଣ ସୋରିଷ ତେଲ ଟିକେ ପକାଇବେ। ସେଥିରେ ସୋରିଷ ଫୁଟଣ, ସୋରିଷ ଫୁଟାଇ ସାରିଲା ପରେ ଆପଣ ସେଥିରେ ଭୃସଙ୍ଗ ପତ୍ର ପକାଇବେ। ବହୁତ ସାରା ଭୃସଙ୍ଗ ପତ୍ର ପକାଇଦେବେ। ଆଉ ତାପରେ ଆପଣ ଯେଉଁ ପେଷ୍ଟ ବନେଇକି ରଖିଥିବେ, ସେ ପେଷ୍ଟ ଗୁଡ଼ାକ ପକାଇଦେବେ। ସେଥିରେ ହଳଦୀ ଆଉ ଟମାଟୋ ପକାଇଦେବେ। ହଳଦୀ ଟମାଟୋ ହେଇସାରିଲା ପରେ ଆପଣ ଆଳୁ ରଖିଥିବେ କାଟିକି, ସେ ଆଳୁ ଗୁଡ଼ାକ ପକାଇଦେବେ। ଆଳୁ ହେଇସାରିଲା ପରେ ଆପଣ ତାକୁ ଭଲ ଭାବରେ ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣ ଘୋଡ଼େଇକି ଛାଡ଼ିଦେବେ 5ରୁ 10 ମିନିଟ୍। 10 ମିନିଟ୍ ହେଇସାରିଲା ପରେ ଆପଣ ଗରମ ପାଣି କରି ରଖିଥିବେ, ଗରମ ପାଣି ଗୁଡ଼ାକ ପକାଇଦେବେ। ମୋତେ ଟିକେ ଗରମ ପାଣି କମ୍ ଲାଗିଲା, ଆଉ ଥରେ ମୁଁ ଆଉ ଟିକେ ଗରମ ପାଣି ପକାଇଦେଲି ସେଥିରେ। ଆପଣ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବେ। ଫୁଟେଇ ସାରିଲା ପରେ ଆପଣ ବାଇଗଣ ରଖିଥିବେ, ବାଇଗଣ କାଟିକି ରଖିଥିବେ, ବାଇଗଣ ଗୁଡ଼ାକୁ ପକାଇଦେବେ। ବାଇଗଣ ସିଝି ସାରିଲା ପରେ ଆପଣ ସେ ଭେଣ୍ଡି ଗୁଡ଼ାକୁ ଯେଉଁ ଭାଜିକି ରଖିଥିବେ, ସେ ଭେଣ୍ଡି ଗୁଡ଼ାକୁ ପକାଇଦେବେ। ଭେଣ୍ଡି ଭଲ ଭାବରେ ହେଇସାରିଲା ପରେ ଆପଣ ତାକୁ ଗରମ ଗରମ ଭାତରେ ଆରାମସେ ଖାଇପାରିବେ।